ସମ୍ବଲପୁର ସହରରେ ଦିନ ଦ୍ୱିପହରରେ ଲୁଟ୍। ଏମିତି ଘଟଣା ଘଟିଛି ସମ୍ବଲପୁର କୁଲୁଥକାନୀ ଅଞ୍ଚଳରେ। ରାକେଶ ସାହୁ ନାମକ ଓକିଲ ସମ୍ବଲପୁର ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚରୁ 15 ଲକ୍ଷ ଟଙ୍କା ବାହାର କରି ବାଇକ୍ରେ ନିଜ ଘରକୁ ଯାଉଥିଲେ। ବାଇକ୍କୁ ନିଜ ଘର ସାମ୍ନାରେ ରଖି ଟଙ୍କା ବ୍ୟାଗ୍ ଧରି ଘରକୁ ଯିବା ସମୟରେ ହଠାତ୍ ଏକ ପଲସରରେ ପଛପଟୁ ଆସି ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଫେରାର ହୋଇଯାଇଥିଲେ ଲୁଟେରା। ବାଇକ୍ରେ ଦୁଇ ଜଣ ଲୁଟେରା ଆସିଥିବା ବେଳେ ଜଣେ ଖଇରିଆ ରଙ୍ଗର ଗେଞ୍ଜି ପିନ୍ଧିଥିବା ସିସିଟିଭି କ୍ୟାମେରାରୁ ଯାଞ୍ଚ କରାଯାଇଛି। ଏହାକୁ ନେଇ ଧନୁପାଲି ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହାପରେ ଧନୁପାଲିର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଲୁଟେରାମାନଙ୍କୁ ଧରିବାକୁ ଚେଷ୍ଟା କରୁଛି। ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।